ସାହାଯ୍ୟ ନିଅ, ପିତାମାତା ଏବଂ ଗୁରୁଜନମାନଙ୍କୁ ସମ୍ମାନ କର।
ଅଛି ଘରେ ମୁଁ କହିଲି।
ମହିଳା ଓ ନାବାଳିକା ଚାଲାଣକୁ ବିରୋଧ କର।
ଜାତୀୟ ଆଇନ ସେବା ପାଳନ କର। ପିତାମାତା ଗୁରୁଜନଙ୍କୁ ସମ୍ମାନ କର। ପିତାମାତା ଗୁରୁଜନଙ୍କୁ ସମ୍ମାନ କର।
ଆମେରିକା ଜନୈକ ବିଚାରପତି ସେ ଥରେ କହିଥିଲେ, "Nothing rankles more in human heart than a brooding sense of injustice." ଅର୍ଥାତ୍ ଜଣେ ଯଦି ନ୍ୟାୟ ନ ପାଉଛି, ତା ହୃଦୟ ବିଦାରିତ ହୁଏ, ତାଠାରୁ ବଡ଼ ଅନ୍ୟ କିଛି କଷ୍ଟ ନାହିଁ। ଆମ ଭାରତବର୍ଷ ତାର ସମ୍ବିଧାନରେ, ମୂଳ ସମ୍ବିଧାନରେ ଗରିବଙ୍କୁ ମାଗଣା ଆଇନ ସେବାର କୌଣସି ବ୍ୟବସ୍ଥା ନଥିଲା। କିନ୍ତୁ 1976 ମସିହା 42ତମ ସମ୍ବିଧାନ ସଂଶୋଧନରେ ସମ୍ବିଧାନ 39 କରେ ମାଗଣାରେ ଆଇନ ସାହାଯ୍ୟ ଗରିବ ଲୋକଙ୍କୁ ଦେବା ପାଇଁ ଯୋଡ଼ାଗଲା। କିନ୍ତୁ ଏହା ପର୍ଯ୍ୟାପ୍ତ ପରିମାଣରେ ନଥିବାରୁ 1980 ମସିହା ସେପ୍ଟେମ୍ବର ମାସ 26 ତାରିଖରେ ତତ୍କାଳୀନ ସୁପ୍ରିମକୋର୍ଟର ବିଚାରପତି ପ୍ରଫୁଲ୍ଲ ଚନ୍ଦ୍ର ନଟବରଲାଲ ଭଗବତୀ ତାଙ୍କ ଅଧ୍ୟକ୍ଷତାରେ ଗୋଟେ ରିପୋର୍ଟ ଦେଇଥିଲେ, ସରକାରଙ୍କୁ ସୁପାରିଶ କରିଥିଲେ କିଛି ଏଇ ଆଇନ ସହାୟତାକୁ ବ୍ୟାପକ କରିବା ପାଇଁ ଏବଂ ତାଙ୍କ ସୁପାରିଶକୁ ଗ୍ରହଣ କରି ପାର୍ଲାମେଣ୍ଟରେ ଆଇନ ପାସ୍ କରାଯାଇଥିଲା। ତାହା 1987 ମସିହା ଅକ୍ଟୋବର ମାସ 11 ତାରିଖ ଦିନ ତତ୍କାଳୀନ ମହାମହିମ ରାଷ୍ଟ୍ରପତିଙ୍କର ସ୍ୱାକ୍ଷର ବହନ କରିଥିଲା। କିନ୍ତୁ ସେଥିରେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ନଥିବାରୁ ତାହା କାର୍ଯ୍ୟକାରୀ ହୋଇନଥିଲା। 1994 ମସିହାରେ ଆଉ କିଛି ସଂଶୋଧନ କରାଯାଇ ତାହା 1995 ମସିହା ନଭେମ୍ବର ମାସ 9 ତାରିଖରୁ ବିଧିବଦ୍ଧ ଭାବେ ପାଳନ କରାଯାଉଛି ଜାତୀୟ ଆଇନ ସେବା ଦିବସ ଭାବେ। ତେଣୁ ଏହି ଅବସରରେ ଖଣ୍ଡପଡ଼ା ଆଇନ ସେବା ତାଲୁକ ଅଧୀନରେ ବା ତାର ଇଏରେ ଆମେ ଏଠି ଗୋଟେ ପାଳନ କରିଥିଲୁ ଆଇନ ସଚେତନତା ଦିବସ ଆଦର୍ଶ ବିଦ୍ୟାଳୟରେ। ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ, ତାଙ୍କର ସହଯୋଗ, ଛାତ୍ରଛାତ୍ରୀ ମାନଙ୍କର ସହଯୋଗ, ଏହା କ୍ରମେ ଖଣ୍ଡପଡ଼ା ବିଚାର ବିଭାଗୀୟ ଯିଏ ବରିଷ୍ଠ ବିଚାରପତି ସବଜଜ ସାର୍, ଜେମିସ୍ ମ୍ୟାଡାମ, ସେମାନେ ଉପସ୍ଥିତ ଥିଲେ। ଏଇଠି ଓକିଲ ସଂଘର ସମ୍ପାଦକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଆଇନଜୀବୀ ମାନେ ଥିଲେ। ବିଶେଷ ଭାବରେ ଛାତ୍ରଛାତ୍ରୀ ମାନଙ୍କୁ ଏଠି ସଚେତନ କରାଗଲା ଆଇନ ସେବା ସମ୍ପର୍କରେ ଏବଂ ଏହା ଗୋଟେ ସଫଳ ଭାବରେ ପାଳନ କରାଗଲା। ଗୋଟେ ରାଲି କରାଯାଇଥିଲା ଲୋକଙ୍କ ଭିତରେ ସଚେତନତା ଭାବ ସୃଷ୍ଟି କରିବା ପାଇଁ। ଏହା ମୋଟ ଉପରେ ଏଇ ଆଇନ ସେବା ଜନସାଧାରଣଙ୍କ ଭିତରେ ଗୋଟେ ଜାଗ୍ରତ କରିବା ପାଇଁ କିପରି ନିରନ୍ତର ଲୋକ ଅଦାଲତ ବା ସେ ହଉଛି ତା ଯୋଉ ଆଇନ ସେବା ତିନି ଭାଗରେ, ଯୋଉଠି ଗୋଟେ ହଉଛି NALSA, National Legal Service Authority Act, ଯାକୁ ସୁପ୍ରିମକୋର୍ଟ ମନିଟର କରୁଛନ୍ତି। ରାଜ୍ୟ ସ୍ତରରେ State Legal Service Authority state monitor କରୁଛନ୍ତି ହାଇକୋର୍ଟ ଏବଂ ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଜିଲ୍ଲା ସ୍ତରରେ ଏବଂ କମିଟି ସ୍ତରରେ ବା ଏ ତାଲୁକ ସ୍ତରରେ ସେଠି ହଉଛି ତାଲୁକ ଆଇନ ସେବା ବା ତାଲୁକ ଲିଗାଲ ସର୍ଭିସ କମିଟି, ତାକୁ ଅଥରିଟି କୁହାଯାଏ, କମିଟି। ତେଣୁ ଏହା ଆର ସେବା ବ୍ୟାପକ, ବିନା ପଇସାରେ ଏମିତି ଆଇନ ପାଇବେ, ସେବା ପାଇବେ, ଏହାର ଉଦ୍ଦେଶ୍ୟ। ଧନ୍ୟବାଦ। ପିଲାମାନେ ହେଲେ ଆଗାମୀ କାଲିର ଭବିଷ୍ୟତ। ସେମାନେ ଜାଣିବା ଦରକାର ଆଇନ। ଇଏ ହଉଛି ବର୍ତ୍ତମାନ ଗୋଟେ ଗ୍ଲୋବାଲ ଭିଲେଜ। ପିଲାମାନେ ସେମାନେ ବିଶେଷତଃ ଆଦର୍ଶ ବିଦ୍ୟାଳୟକୁ ଏଠି ଆମେ ଏଇଥିପାଇଁ ଚୟନ କଲୁ କି ସେମାନେ ତାଙ୍କର ସବୁ ସେ ରାଜନୀତି ବିଜ୍ଞାନ ପଢୁଛନ୍ତି, ସେମାନେ ପଲିଟିକାଲ ସାଇନ୍ସ ପାଠ ପଢୁଛନ୍ତି। ସେମାନଙ୍କ ଭିତରେ ପିଲାଦିନୁ ଏଟା ହଉଛି ସେମାନେ ଯଦି ସଚେତନ ହେବେ ଆଇନ ସମ୍ପର୍କରେ। ତେଣୁ ଆଇନ ଶବ୍ଦ ସାର୍ କହୁଥିଲେ ଗୋଟିଏ କଥା, ଆଇନ ନ ଜାଣିବା ସେଟା କ୍ଷମା ଦିଆଯିବନି। ଆଇନ ଜଣେ ଜାଣିନେଇ।
କହିବ ମୁଁ ଆଇନ ଜାଣିନି ବୋଲି, ନାଇଁ, that is non excusable. Ignorance of law is non excusable. ସେଟା ଏକ୍ସକ୍ୟୁଜ କରାଯିବନି। ତେଣୁ ସେଇଥିପାଇଁ ଛାତ୍ରମାନଙ୍କୁ ଅତି ଅଳ୍ପ ବୟସରୁ, ତାଙ୍କ ଛାତ୍ର ବୟସରୁ ସେମାନେ ଜାଣିଲେ ସେମାନେ ଭବିଷ୍ୟତରେ ଇଏ କରିବେ। କାରଣ ପ୍ରତ୍ୟେକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଆଇନ ଦରକାର। ଆଇନରେ ଆମେ ବଞ୍ଚୁଛୁ। This is rule of law. ଆମେ ଆମ ଭାରତ ବର୍ଷରେ ଯୋଉ ଆଇନ ପ୍ରଚଳିତ ହେଉଛି, procedure establish by law. ଏଠି ଆମେ ଆଇନରେ ବନ୍ଧା। ଆମେ ଯୋଉ ମ୍ୟାଗ୍ନା କାର୍ଟା ଆମର ଆଇନର ଉତ୍ସ, ସେଇଥିରୁ ସବୁ ଆଇନ ବାହାରିଛି, ସେଇ ହେଇଛି। ଏବଂ ସେଥିପାଇଁ ଆଇନ ପ୍ରୋସିଜିଓର ଏଷ୍ଟାବ୍ଲିଶ ବାଇ ଲ। ଆମେ ଇଏ ହଉଛି, ଆମେ ସମସ୍ତେ ଆଇନ ଭିତରେ ବନ୍ଧା। ତେଣୁ ଆଇନ ହିଁ ରେ ଆମର ଜୀବନ, ଆଇନର ମୃତ୍ୟୁ, ଆଇନ ସବୁଥିପାଇଁ ଆଇନ ଦରକାର। ତେଣୁ ଛାତ୍ରଟା ସେଇଥିପାଇଁ ତାଙ୍କ ଭିତରେ ସଚେତନ କରିବା ପାଇଁ ଆଇନ ଦରକାର।
ପ୍ରତିବର୍ଷ ଆଜିର ଦିନରେ ଜାତୀୟ ଆଇନ ସେବା ଦିବସ ପାଳନ କରାଯାଏ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଖଣ୍ଡପଡ଼ା ତାଲୁକ ଆଇନ ସେବା କମିଟି ପକ୍ଷରୁ ଆମର ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସର ଭିତରେ ଏଇ ଆମର ଆଜିର କାର୍ଯ୍ୟକ୍ରମ ଏଠି ଆମେ କଲୁ, ସଚେତନତା ଶିବିର କଲୁ। ଏବଂ ସଚେତନତା ଶିବିର ପୂର୍ବରୁ ଆମେ ପିଲାମାନଙ୍କୁ ନେଇକି ଗୋଟିଏ ଆମର ଶୋଭାଯାତ୍ରା ମଧ୍ୟ କରିଥିଲୁ। ବିଭିନ୍ନ ପ୍ରକାର ବାର୍ତ୍ତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଜନସାଧାରଣ ପାଖରେ ବିଭିନ୍ନ ପ୍ରକାର ବାର୍ତ୍ତା ପହଞ୍ଚିବା, ଯେମିତିକି ଆମର ହଉଛି ମହିଳା ସୁରକ୍ଷା ଉପରେ, ନାରୀ ନିର୍ଯାତନା ଉପରେ, ଆଉ ଆମର ବାଲ୍ୟ ବିବାହ ଉପରେ, ଏସବୁ ଦିଗରେ କେମିତି ଆମେ ସେମାନଙ୍କୁ ଆୱାରନେସ୍ କରେଇବୁ, ସେ ସମ୍ପର୍କରେ ଆଜି ରାଲି ଆମେ କରିଥିଲୁ। ଏଇ ରାଲିରେ ବି ସବୁ ପିଲା ଯୋଗ ଦେଇଥିଲେ। ତାପରେ ଆସି ପିଲାମାନଙ୍କ ପାଖରେ ଆମେ ଆଜି ଆଇନ ସଚେତନତା ଶିବିର କରୁଛୁ। ଏ ଆଇନ ସଚେତନତା ଶିବିରରେ ଆମ ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ ଯିଏ ଅଛନ୍ତି ଆମର ଖଣ୍ଡପଡ଼ାର ସବଜଜ, ସିଏ ଉପସ୍ଥିତ ଥିଲେ। ଆଉ ଖଣ୍ଡପଡ଼ା ବିଚାର ବିଭାଗୀୟ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ ସିଏ ମଧ୍ୟ ଉପସ୍ଥିତ ଥିଲେ। ଆମର ବରିଷ୍ଠ ଆଇନଜୀବୀ ତଥା ସରକାରୀ ସଦସ୍ୟ ଏବଂ ଲିଟେନର ମଧ୍ୟ ଉପସ୍ଥିତ ରହିକି ଆମ ପିଲାମାନଙ୍କ ପାଖରେ ଏଇ ଆଜିର ଦିବସ ଉପରେ ସମ୍ୟକ ବାର୍ତ୍ତା ରଖିଛୁ।